ଏ ଅବସ୍ଥା, ଫାଶୀ ପାଇବି ପଛେ ତାକୁ ଜୀବନରୁ ମାରିଦେବି। ଆଜି ମୁଁ ତମକୁ ମାରିବି ଆଉ ନିଜେ ବି ମରିବି।
ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବା ଆଜି ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଚକ୍ରାନ୍ତ ବିଷୟରେ। ମୁଭିର ନେମ୍ ହେଉଛି ଚକ୍ରାନ୍ତ। କାଷ୍ଟରେ ଅଛନ୍ତି ସୁଭାଶିଷ ଶର୍ମା, ଭୂମିକା ଦାସ। ମ୍ୟୁଜିକ୍ ଡାଇରେକ୍ଟର କରିଛନ୍ତି ଅଭିଜିତ୍ ମଜୁମଦାର। ଚକ୍ରାନ୍ତ ଏକ ଏମିତି ସିନେମା ଯାହା ସମାଜର ସତ୍ୟ, ରାଜନୀତି ଏବଂ ମଣିଷର ଲୁଚିଥିବା ଚାଲାକିକୁ ଖୁବ୍ ସୁନ୍ଦର ଭାବରେ ପରଦାରେ ଦେଖାଇଛି। କାହାଣୀ ଧୀରେ ଧୀରେ ଆଗକୁ ବଢ଼ି ଏକ ଗଭୀର ମେସେଜ ଦେଇଥାଏ। ସୁଭାଶିଷ ଶର୍ମା ତାଙ୍କ ଚରିତ୍ରରେ ଖୁବ୍ ଭଲ ଭାବେ ଫିଟ୍ ହୋଇଛନ୍ତି। ଭୂମିକା ଦାସଙ୍କ ଅଭିନୟ ମଧ୍ୟ ସ୍ୱାଭାବିକ ଓ ପ୍ରଭାବଶାଳୀ। ଅଭିଜିତ୍ ମଜୁମଦାରଙ୍କ ସଙ୍ଗୀତ ସିନେମାର ମୁଡକୁ ଆଉ ଉଚ୍ଚତାକୁ ନେଇଯାଇଛି। ବ୍ୟାକଗ୍ରାଉଣ୍ଡ ସ୍କୋର ବହୁତ ଷ୍ଟ୍ରଙ୍ଗ ଅଛି, ବିଶେଷ କରି ଥ୍ରିଲର ସିନ୍ ଗୁଡ଼ିକରେ। ପିନୁ ନାୟକଙ୍କ ନିର୍ଦ୍ଦେଶନା ଖୁବ୍ ସଫା ଏବଂ ସ୍ପଷ୍ଟ। କ୍ୟାମେରା ୱାର୍କ ଓ ଏଡିଟିଂ ସିନେମାକୁ ପ୍ରଫେସନାଲ ଟଚ୍ ଦେଇଛି। ଭଲ story concept, strong acting, music and BGM, social message। କିଛି ସିନ୍ ଆଉ ଟିକେ ଟାଇଟ୍ ହୋଇଥାଏ। ସେକେଣ୍ଡ ହାଫ୍ରେ ସ୍ଲୋ ଫିଲ୍। ଯଦି ଆପଣ story based, message oriented ଓଡ଼ିଆ ସିନେମା ପସନ୍ଦ କରନ୍ତି, ତେବେ ଚକ୍ରାନ୍ତ ଆପଣଙ୍କ ପାଇଁ ଗୋଟେ ଭଲ ଚଏସ୍।